ଯେଉଁଟା ଥିଲା ସେଇଟା ଅଛି। ଜଣଙ୍କର ମୃତଦେହ ଆଜି ଭୁବନେଶ୍ୱର ପହଞ୍ଚିବ ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ତାଙ୍କୁ ଯେଉଁ ଅଧିକାରୀମାନେ ଯାଇଛନ୍ତି, ସେମାନେ ଭୁବନେଶ୍ୱର ତାଙ୍କର ସମ୍ପର୍କୀୟମାନଙ୍କ ସହିତ ପ୍ରେରଣ କରି ସାରିଲେଣି। ସେ ମଧ୍ୟ ଆଜି ଭୁବନେଶ୍ୱରରେ ପହଞ୍ଚିବେ। ଏବଂ ଝାରସୁଗୁଡ଼ାର ଯେଉଁ ଝିଅ ଆହତ ହେଇକରି ଚିକିତ୍ସା ଚାଲିଥିଲା, ବର୍ତ୍ତମାନ ତାର ଚିକିତ୍ସା ଚାଲିଛି। ଯେଉଁ ଅଧିକାରୀମାନେ ସେଠି ଯାଇଛନ୍ତି ଏବଂ ସେଠି ଜଣେ ଏସ୍ଆର୍ସି ମଧ୍ୟ, ଓଡ଼ିଆ ଝିଅ ଏସ୍ଆର୍ସି ଅଛନ୍ତି କେରଳରେ, ତାଙ୍କର ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, କେରଳ ସରକାର ସାଙ୍ଗରେ ସମ୍ପର୍କରେ ଅଛୁ ଏବଂ 90% ଆରୋଗ୍ୟ ଲାଭ ସେ କଲେଣି। ପ୍ରକୃତରେ ମାଟି ଅତଡ଼ା ଧସିବା ଫଳରେ ତାଙ୍କର ଲଙ୍ଗସରେ ମାଟି ଏବଂ କାଦୁଅ ପ୍ରବେଶ କରିଥିଲା। 95% ମାଟି କାଦୁଅ ଲଙ୍ଗସରୁ ବାହାର କରାହେଇ ସାରିଲାଣି। ଆଉ ଯେଉଁ 5% ଅଛି, ଡାକ୍ତରମାନେ କହୁଛନ୍ତି ଯେ ସ୍ୱାଭାବିକ ଟିକେ ହେଲେ ଏବଂ ଖାସ ଛିକ ହେଲେ ସେ 5% ମଧ୍ୟ ବାହାରିଯିବ। ଏବଂ ଆମେ ମା ସମଲେଇଙ୍କୁ ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ ଯେ ଝାରସୁଗୁଡ଼ାର ଝିଅ ସୁସ୍ଥ ହୋଇକରି ଫେରି ଆସୁ। ଏବଂ ଚତୁର୍ଥ ଯେଉଁ ବ୍ୟକ୍ତି, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନ ପଣ୍ଡା, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହୋଇପାରିନାହିଁ। କିନ୍ତୁ ଗୁଡ଼ିଏ ଲୋକ ଜୀବିତ ମାଟି ତଳ ଅତଡ଼ା ତଳେ ତାଙ୍କୁ ଠାବ କରାହେଇ ସାରିଲାଣି ଏବଂ ସଶରୀରରେ ବାହାର କରାହେଇ ସାରିଲାଣି। ତେଣୁ ଆମେ ବି ଆଶା କରୁଛୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଦିଲ୍ଲୀପ ବାବୁ ମାଟି ଅତଡ଼ା ଭିତରେ ଜୀବନ୍ତ ଥାଆନ୍ତୁ ଏବଂ ଜୀବନ୍ତ ଉଦ୍ଧାର ହେଇକରି ତାଙ୍କର ପ୍ରଦେଶକୁ ଫେରି ଆସନ୍ତୁ। ଏନ୍ଡିଆର୍ଏଫ୍ ପହଞ୍ଚିଲେଣି ଭାଇ, ପ୍ରଧାନମନ୍ତ୍ରୀ ଏନ୍ଡିଆର୍ଏଫ୍ ପହଞ୍ଚେଇ ସାରିଲେଣି। ଭାରତୀୟ ସେନାମାନେ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଏକ୍ସପର୍ଟ, ସେମାନେ ପହଞ୍ଚି ସାରିଲେଣି। ନେଭି ଏବଂ ଏୟାରଫୋର୍ସ ମଧ୍ୟ କାମରେ ଲାଗିଛନ୍ତି। ଏମାନେ ଯେଉଁଠି କାମରେ ଲାଗିଲେ, ଆମେ ଓଡ଼ିଶା ସରକାର ପ୍ରସ୍ତୁତ ଅଛୁ ସାହାଯ୍ୟ କରିବା ପାଇଁ। ସେମିତି ଭାରତବର୍ଷର ବିଭିନ୍ନ ପ୍ରଦେଶରେ ଓଡ଼ିଶାର ନାଁ ଅଛି ଏଭଳିଆ ପରିସ୍ଥିତିର ସାମ୍ନା କରିବାରେ। ଆମେ ପ୍ରସ୍ତୁତ ଅଛୁ, କିନ୍ତୁ କେରଳ ସରକାର ଆମର ସହଯୋଗର ବିଶେଷ ଆବଶ୍ୟକତା ଏଥିପାଇଁ ଅନୁଭବ କରୁନାହାନ୍ତି ଯେ ସ୍ୱୟଂ ଭାରତ ସରକାର ଏବଂ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶରେ ଅପରେସନ କାମ ଚାଲିଛି। ଯେବେ ଆମର ଆବଶ୍ୟକତା ଅନୁଭବ କରିବେ ଏବଂ ଯେଉଁ ପ୍ରଦେଶ ଆବଶ୍ୟକତା ଅନୁଭବ କରିବ, ଓଡ଼ିଶା ପ୍ରଦେଶ ସବୁ ପ୍ରଦେଶରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସାହାଯ୍ୟ ସହଯୋଗ ଦେବା ପାଇଁ ଓଡ଼ିଶା ସରକାର କାଲି ବି ପ୍ରସ୍ତୁତ ଥିଲା, ଆଜି ମଧ୍ୟ ପ୍ରସ୍ତୁତ ଅଛି। ନାଇଁ, ଏୟାରେ କ'ଣ ହେଲା, ଡିକମ୍ପୋଜିସନ ଆରମ୍ଭ ହୋଇଯାଇଥିଲା, 4 ଦିନ ହେଇଯାଇଥିଲା। ତେଣୁ ଏୟାରରେ ଆଣିବାଟା ସମ୍ଭବପର ହେଲାନି। ଡାଇରେକ୍ଟ ଫ୍ଲାଇଟ୍ ମଧ୍ୟ ନାହିଁ, କୋଚିରୁ ଡାଇରେକ୍ଟ ଫ୍ଲାଇଟ୍ ମଧ୍ୟ ନାହିଁ। ରୋଡ଼ରେ 90 କିଲୋମିଟର ଆସିବେ କୋଚି ଏୟାରପୋର୍ଟକୁ, କୋଚି ଏୟାରପୋର୍ଟରୁ ବେଙ୍ଗଲୋର ଏୟାରପୋର୍ଟକୁ, ବେଙ୍ଗଲୋର ଏୟାରପୋର୍ଟରୁ ଭୁବନେଶ୍ୱର ଏୟାରପୋର୍ଟକୁ, ସେଟା ସମ୍ଭବପର ହେଲା ନାହିଁ। ତେଣୁ ରାସ୍ତାରେ ଆସୁଛନ୍ତି, 30 ଘଣ୍ଟା ଜର୍ଣ୍ଣି ହେବ, ରାସ୍ତାରେ ଆସୁଛନ୍ତି। ତାଙ୍କର ପରିବାର ଲୋକ ମଧ୍ୟ ଅଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଅଧିକାରୀମାନେ ଅଛନ୍ତି। ଆଉ ରାସ୍ତାରେ 30 ଘଣ୍ଟା ନେବା ପାଇଁ ଯେଉଁ ଯେଉଁ ଔଷଧର ଆବଶ୍ୟକତା ଅଛି, ଶରୀରରେ ଇଞ୍ଜେକ୍ଟ କରାଯାଇ ସେଟା କରାହେଇଛି। ଆଉ ଜୀବନଟା ଚାଲିଗଲା, ବଞ୍ଚେଇ ଆମେ ପାରିଲୁ ନାହିଁ। ସେ କଷ୍ଟ ସବୁଦିନ ଆମ ପାଖରେ ରହିବ। ଆଉ ଝାରସୁଗୁଡ଼ାର ଝିଅଟା କିନ୍ତୁ ତାର ଚିକିତ୍ସା ଚାଲିଛି, ଡାକ୍ତରଟା ସେ ଠିକ୍ ହେଇକରି ଫେରି ଆସୁ, ଏଇଟା ଆମର କାରଣ। ମୁଁ ଘରକୁ ମଧ୍ୟ ତାଙ୍କର ଯାଇଥିଲି, ବାପାଙ୍କ ସାଙ୍ଗରେ ମଧ୍ୟ କଥା ଲାଗିଥିଲି ଏବଂ ଓଡ଼ିଶାର ଯେଉଁ ଅଧିକାରୀମାନେ ଅଛନ୍ତି କେରଳରେ, ସେମାନଙ୍କ ସାଙ୍ଗରେ ମଧ୍ୟ କଥା ଲାଗିଥିଲି। ସେମାନେ ଘଣ୍ଟାକୁ ଘଣ୍ଟା ତାଙ୍କୁ ଅପଡେଟ୍ କରାଉଛନ୍ତି। ଆମେ ପୁରା ଆଶାବାଦୀ ଅଛୁ ଯେ ଝାରସୁଗୁଡ଼ା ଝିଅ ସଶରୀରରେ ସୁସ୍ଥ ହେଇକରି ଝାରସୁଗୁଡ଼ାକୁ ଫେରି ଆସିବ।